କେବଳ ଗ୍ରୀନ୍ ମଟର ଅଛି କି ଆପଣମାନେ ଭାବୁଛନ୍ତି କ'ଣ କେମିତି ରୋଷେଇ ବନେଇବେ? ତ ଆଜିର ମୋର ଏଇ ରେସିପି ଦେଖିସାରିଲା ପରେ ଆପଣମାନେ ଆଉ ଚିନ୍ତାରେ ପଡ଼ିବେନି। ଆଜି ମୁଁ ଏଇ ଗ୍ରୀନ୍ ମଟରକୁ ନେଇକି ଗୋଟେ ଜବରଦସ୍ତ ଟେଷ୍ଟି ମସଲା ରେସିପି ସେୟାର କରିବି। ସମ୍ପୂର୍ଣ୍ଣ ନୂଆ ଶୈଳୀରେ, କମ୍ ମସଲାରେ ବନେଇବି, କମ୍ ସମୟରେ ବନେଇବି। ଏଇ ରେସିପିଟି ଆପଣମାନେ ରୁଟି ପରଟାରେ ଖାଇଲେ ଜବରଦସ୍ତ ଟେଷ୍ଟ ଲାଗିଥାଏ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ରେସିପିଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଜାଣିବା ପାଇଁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ତ ଚାଲନ୍ତୁ ଏବେ ଡେରି ନକରି ରେସିପିଟି ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠାରେ 250 ଗ୍ରାମର ମଟର ମଞ୍ଜି ନେଇଛି, 2ଟି ପିଆଜ ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ତାର ପାଖୁଡ଼ା ଛଡ଼େଇ ନେଇଛି। ଗୋଟେ ବଡ଼ ସାଇଜ୍ର ପିଆଜକୁ ଏକଦମ ସରୁ ସରୁ କରି କାଟିକି ତାକୁ ଅଧା ଛେଚି ନେଇଛି। ଫାଳେ ନଡ଼ିଆର ରସ ନେଇଛି। ଆଉ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ଆପଣମାନେ ଭିଡ଼ିଓଟି ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ଏବେ ରେସିପିଟି ଷ୍ଟାର୍ଟ କରିବା। ଏହାକୁ ସାଇଡ଼ରେ ରଖିନେବା। ଗୋଟେ ଗ୍ୟାସ୍ ଅନ୍ କରିକି ପ୍ୟାନ୍ ବସାଇ ନେବା। ସେଥିରେ 2ରୁ 3 ଚାମଚ ସୋରିଷ ତେଲ ମୁଁ ଆଡ଼୍ କରୁଛି। ଆପଣମାନେ ଆପଣମାନଙ୍କର ପସନ୍ଦର ତେଲ ୟୁଜ୍ କରିପାରନ୍ତି। ତେଲ ଗରମ ହେଲା ପରେ ଦେଖନ୍ତୁ ଏମିତି ପିଆଜକୁ ଅଧା ଅଧା ଛେଚି ନେଇଛି, ତାକୁ ଆଡ଼୍ କରିନେବା। ପିଆଜକୁ ସାଇଡ଼ରେ ରଖିବା। ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ କରିକି ପିଆଜକୁ ବାଦାମୀ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ପିଆଜ ହେଇଗଲାଣି। ତ ଏଥିରେ ଅଲଗା କିଛି ମସଲା ଦେବା, ଯେମିତିକି ଏଠାରେ ହାଫ୍ ଇଞ୍ଚର ଅଦା ନେଇଛି, ତାକୁ ଏକଦମ ଚପ୍ କରି କାଟି ନେଇଛି। ଆପଣମାନେ ଚାହିଁଲେ ଗ୍ରେଟ୍ କରିପାରିବେ। 4ଟି ରସୁଣ କୋଲା ନେଇଛି, ତାକୁ ମଧ୍ୟ ଚପ୍ କରି କାଟି ନେଇଛି। ରସୁଣ ଅଦାକୁ ପିଆଜରେ ଆଡ଼୍ କରିନେବା, ଭଲ ଭାବରେ ମିକ୍ସ କରିନେବା। ଅଳ୍ପ କିଛି ପାଣି ଦେଇଦେବା। କଭର ବନ୍ଦ କରିକି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି 1 ମିନିଟ୍ କଷି ନେବା। କଞ୍ଚା ଲଙ୍କା 2ଟି ଖଣ୍ଡ କରିକି ଆଡ଼୍ କରିନେବା। ଆପଣମାନେ ଯଦି ଅଧିକ ରାଗ ଖାଉଥିବେ ଦେଇପାରନ୍ତି। ହଳଦୀ ପାଉଡ଼ର 1/4 spoon, Kashmiri red chilli powder half ଚାମଚ ଦେଇଦେବା। 2 ଚାମଚ ପାଣି ଆଡ଼୍ କରିନେବା। ଭଲ ଭାବରେ ମିକ୍ସ କରିନେବା। 1 ମିନିଟ୍ କଷିଲା ପରେ କାଟିକି ରଖିଥିବା ଟମାଟୋ କଟାକୁ ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। 1ରୁ 2 ମିନିଟ୍ କଭର ବନ୍ଦ କରିଦେବା ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି। ଏବେ ଦେଖନ୍ତୁ ଆମର ଟମାଟୋ ତକ ଭଲ ଭାବରେ ସିଝିଗଲାଣି, ମସଲାରେ ମିଶିଗଲାଣି। ଏବେ ମସଲାରୁ ତେଲ ଛାଡ଼ି ଆସିଲାଣି, ମସଲାରୁ ବାସ୍ନା ମଧ୍ୟ ଆସିଲାଣି। ତ ମଟର ମଞ୍ଜି ତକ ଆଡ଼୍ କରିନେବା, ଭଲ ଭାବରେ ମିକ୍ସ କରିନେବା। କାଟିକି ରଖିଥିବା ପିଆଜ ତକ ଦେଇଦେବା। ଏ ଷ୍ଟେଜ୍ରେ ପିଆଜ ଦେଲେ ଆର ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ଖାଇଲା ବେଳେ ଆପଣ ଜାଣିବେ, ଥରେ ବନେଇକି ଖାଆନ୍ତୁ, ଜାଣିବେ କେତେ ଟେଷ୍ଟି ରେସିପି। ଭଲ ଭାବରେ ମିକ୍ସ କରିନେବା। କଭର ବନ୍ଦ କରିକି 2ରୁ 3 ମିନିଟ୍ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଛାଡ଼ିଦେବା। ଏବେ ଦେଖିବା ମଟର ତକ ଆମର ସିଝିଛି କି ନାହିଁ। ଯଦି ମଟର ତକ ସିଝି ନଥିବ ତାହେଲେ ଆପଣମାନେ ଆଉ ଟିକେ ସମୟ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି କଭର ବନ୍ଦ କରିକି ମଟରଟାକୁ ସିଝେଇ ନେବେ। 90% ମଟର ଆମର ସିଝିଯିବ। ଏବେ ଦେଖନ୍ତୁ ପିଆଜ ତକ ଆମର ସିଝିଗଲାଣି, ତା କଲର୍ ବି ଚେଞ୍ଜ ହେଇଗଲାଣି, ଏକଦମ ନରମ ହେଇଗଲାଣି। ଏବେ ମଟର ମଞ୍ଜି ତକ ମଧ୍ୟ ଦେଖିବା ସିଝିଗଲାଣି। ଏମିତି ମଟର ମଞ୍ଜି ସିଝିଗଲା ପରେ ଆମେ ଏଥିରେ ନଡ଼ିଆ ଜୁସ୍କୁ ଆଡ଼୍ କରିନେବା। ଗୋଟେ ଫାଳ ନଡ଼ିଆ ଜୁସ୍ ଦେଉଛି। ଆପଣମାନେ ଯଦି ଅଧିକ ବନାନ୍ତି ତାହେଲେ ଅଧିକ ପରିମାଣର ନଡ଼ିଆକୁ ଜୁସ୍ କରିକି ଦେବେ। ଅଳ୍ପ କିଛି ପାଣି ଦେଇଦେବା। ଏଇ ରେସିପିଟି ବେଶୀ ପାଣିଆ ହେବନି, ମେଞ୍ଚା ମେଞ୍ଚା ହେବ, ତ ବେଶୀ ପାଣି ଦରକାର ନାହିଁ। ଭଲ ଭାବରେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋର ମିଡ଼ିୟମ୍ କରିକି 2ରୁ 3 ମିନିଟ୍ କଭର ବନ୍ଦ କରିକି ଫୁଟେଇ ନେବା। ଏବେ କଭର ଖୋଲିକି 1ରୁ 2 ମିନିଟ୍ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଫୁଟେଇ ନେବା। ଏ ରେସିପିଟି ଆପଣମାନେ ବନାନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଆଶା କରୁଛି ମୋ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ରେସିପିଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବେ ହେଇଗଲାଣି। ତ ଏଥିରେ 2 ଚାମଚ କ୍ଷୀର ନେଇଛି, ହାଫ୍ ଚାମଚ ଗରମ ମସଲା କ୍ଷୀରରେ ଆଡ଼୍ କରିନେବା। ଭଲ ଭାବରେ ମିକ୍ସ କରିନେବା। ଏମିତି ଏଇ ରେସିପିଟି ବନେଇବା ଦ୍ୱାରା ମଟର ଯେଉଁ ସ୍ମେଲ୍ ଥାଏ, ଏକ ତ ସେଇ ସ୍ମେଲ୍ଟି ଆସେନି, ତା ସହିତ ଟେଷ୍ଟ ବି ବହୁତ ବଢ଼ିଆ ଲାଗେ। ତରକାରୀର କନସିଷ୍ଟେନ୍ସି ଏମିତି ରଖିବେ, ବେଶୀ ଝୋଳ ରଖିବେନି, ମେଞ୍ଚା ମେଞ୍ଚା ହେଇଥିବ। ଏବେ ଗରମ ମସଲା ତକ କ୍ଷୀରରେ ଗୋଳେଇକି ତରକାରୀକୁ ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ କରିଦେବା, 30 ସେକେଣ୍ଡ ଛାଡ଼ିଦେବା ଏମିତି। ଏବେ କିଛି କଟା ଧନିଆ ପତ୍ର ଆଡ଼୍ କରିନେବା। ଏ ରେସିପିଟି ଆପଣମାନେ ରୁଟି ପରଟାରେ ଖାଆନ୍ତୁ, ଜବରଦସ୍ତ ଟେଷ୍ଟ ଲାଗିବ। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। Happy new year friends.